ତ୍ୱଚାକୁ ସୁନ୍ଦର ରଖିବା ପାଇଁ ତାକୁ ପୌଷ୍ଟିକ ଖାଦ୍ୟ ଓ ଦେଖାଶୁଣାର ଦରକାର ହୋଇଥାଏ। ଠିକ୍ ସେହିପରି ମଜବୁତ ଓ ହେଲ୍ଦି କେଶ ପାଇଁ ତାକୁ ଭରପୁର ପୋଷଣର ଆବଶ୍ୟକତା ହୋଇଥାଏ। ଯେବେ କେଶକୁ ଠିକ୍ ଭାବରେ ପୋଷଣ ମିଳିବ, ତ ସେତେବେଳେ ସେ ଆପେ ଆପେ ଲମ୍ବା ଚମକଦାର ହେବ। ତ କେଶକୁ କେବଳ ଏକ ଭଲ ସାମ୍ପୁରେ ଧୋଇବା କାଫି ନୁହଁ, ବରଂ ସ୍କାଲ୍ପର ମାଲିସ ବି ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ ଓ ସାଇନି କରିବା ପାଇଁ ସାହାଯ୍ୟ କରିଥାଏ। ତ କେଶରେ ଭଲ ହେୟାର ଅଏଲ୍ ଲଗାଇ ମସାଜ କରିବା ଦରକାର। ସ୍କାଲ୍ପର ମସାଜ ଆପଣଙ୍କ କେଶକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ତେଲ ଲଗାଇବା ପରେ କିଛି ଏପରି ସାବଧାନତା ରହିଛି, ଯାହା ଆପଣ ଜାଣିବା ନିହାତି ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବିଷୟରେ ଆମେ ଆଜି କଥା ହେବା। ତ ତା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ସବୁ ସେ ସାବଧାନତା, ଯାହାକି ଆପଣ ଅଏଲ୍ ମସାଜ ପରେ କରିବା କଥା। ଏକାଥରେ ଲଗାନ୍ତୁ ନାହିଁ ବେଶୀ ତେଲ। ତ ଆଜିକାଲି ବ୍ୟସ୍ତ ଲାଇଫ୍ରେ ଲୋକଙ୍କ ପାଖରେ ଏତେ ସମୟ ନାହିଁ ଆରାମରେ ବସି କେଶରେ ତେଲ ମାଲିସ କରିବା ପାଇଁ। ସେମାନଙ୍କ ପାଇଁ ବହୁତ ମୁସ୍କିଲ ଏସବୁ କାମ। ତ ଏପରି ସମୟରେ ଯେତେବେଳେ ତାଙ୍କୁ ଟାଇମ୍ ମିଳେ, ଏକାଥରେ ବହୁତ ସାରା ହେୟାର ଅଏଲ୍ ଲଗାଇ ନିଅନ୍ତି। ଆପଣଙ୍କର ସେପରି କରୁଛନ୍ତି? ତ ଏପରି ମୋଟେ ବି ଠିକ୍ ନୁହେଁ। ଆପଣଙ୍କ ଯେତେବେଳେ କେଶରେ ଯେତେ ଅଧିକ ତେଲ ଲଗାଇବେ, ତାକୁ ପୁରାପୁରି ସଫା କରିବା ପାଇଁ ଆପଣଙ୍କୁ ଅଧିକ ସାମ୍ପୋ ମଧ୍ୟ ବେଶୀ ଦରକାର ପଡ଼ିଥାଏ। ତ ଏହାଦ୍ୱାରା ଆପଣଙ୍କ କେଶରେ ନ୍ୟାଚୁରାଲ ନମି ଚାଲିଯିବ ଓ ସାଥିରେ ହେୟାର ୱାଶ୍ ପରେ ଆପଣଙ୍କ କେଶ ବେଶୀ ଡ୍ୟାମେଜ୍ ହେବ। ତେଲ ଲଗାଇ ସାରିଲା ପରେ କେଶକୁ ଟାଇଟ୍ କରି ବାନ୍ଧନ୍ତୁ ନାହିଁ। କେଶରେ ତେଲ ଲାଗିଥିବାରୁ କେଶ ବହୁତ ନରମ ହୋଇଯାଏ। କେଶକୁ ଆପଣ ଯେତେ ଟାଇଟ୍ କରି ବାନ୍ଧିବେ, କେଶ ଝଡ଼ିବା ସେତେ ବଢ଼ିପାରେ। ଆପଣ ଟାଇଟ୍ ପୋନିଟେଲ୍ କରନ୍ତୁ ନାହିଁ। ଏଥିପାଇଁ ଆପଣ କେଶକୁ ଖୋଲା ବା ଏକ ହାଲକା ଚୋଟି କରି ବନାନ୍ତୁ। ତେଲ ଲାଗିଥିବା ଚୁଟିକୁ ବେଶୀ ସମୟ ପର୍ଯ୍ୟନ୍ତ ତେଲ ଲଗାଇ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ବହୁତ ଲୋକ ଭାବନ୍ତି କେଶରେ ତେଲ ଲଗାଇ ଯେତେ ସମୟ ରଖିବେ ଆପଣଙ୍କ ସେତେ ଆପଣଙ୍କୁ ଅଧିକ ବେନିଫିଟ୍ ମିଳିବ। ଏହା ଠିକ୍ ନୁହେଁ। କେଶରେ ତେଲ ଲାଗିବା ଫଳରେ ଆପଣଙ୍କ କେଶ ଚିପଚିପ୍ ହୋଇଯାଏ, ତା ଉପରେ ସବୁ ଅପରିଷ୍କାର ଲାଗି ରହେ। କେଶରେ ତେଲ ଲଗାଇବା ପରେ ତାକୁ ବହୁ ଦିନ ପର୍ଯ୍ୟନ୍ତ ଆପଣଙ୍କ କେଶରେ ଲଗାଇ ରଖନ୍ତୁ ନାହିଁ। ରାତି ସାରା ଲଗାନ୍ତୁ ବା 2-3 ଘଣ୍ଟା ପାଇଁ ରଖନ୍ତୁ ଏବଂ ତାପରେ ଆପଣ ଆପଣଙ୍କ କେଶକୁ ଧୋଇ ନିଅନ୍ତୁ। ଅଏଲ୍ ମସାଜ ତୁରନ୍ତ ପରେ ପରେ କେବେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ। କେଶ ଓ ସ୍କାଲ୍ପର ଅଏଲ୍ ମସାଜ ପରେ ବହୁତ ନରମ ହୋଇଯାଏ। ଅଏଲ୍କୁ ସେଟ୍ ହେବା ପାଇଁ ତାକୁ କିଛି ସମୟ ଛାଡ଼ିବା ବହୁତ ଜରୁରୀ। ଅଏଲ୍ ମସାଜ ପରେ ଆପଣ ମୁଣ୍ଡ କୁଣ୍ଡାଇ କେଶରେ ଅଧିକ ପ୍ରେସର ଦେଇଥାନ୍ତି, ଯାହାଦ୍ୱାରା କେଶ ଝଡ଼ିଥାଏ। ଅଏଲ୍ ମସାଜ ପରେ କେଶକୁ ପାନିଆରେ ସଜାଡ଼ିବା ପରିବର୍ତ୍ତେ ଆଙ୍ଗୁଠି ସାହାଯ୍ୟରେ ସଜାଡ଼ନ୍ତୁ। କେଶରେ ଅଏଲ୍ ଲଗାଇବା ପୂର୍ବରୁ କେଶକୁ ଭଲ ଭାବେ କୁଣ୍ଡାଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କାଲ୍ପର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହୋଇଥାଏ, ଯାହାଫଳରେ ଅଏଲ୍ ମସାଜର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିଥାଏ। କେଶରେ ସବୁବେଳେ 2-3 ପ୍ରକାର ତେଲକୁ ମିଶାଇ ଲଗାନ୍ତୁ ଆଉ ତେଲକୁ ଟିକେ ହାଲକା ଗରମ କରି ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.